ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟରେ ନିଖୋଜ ନନ୍ଦକିଶୋର ବେହେରାଙ୍କର ଖୋଜ ଖବର ମିଳୁନି। ଗାଡ଼ି ଆଉ ପୋଷାକ ଜବତ କରିଥିବା ପୋଲିସକୁ ମିଳୁନି ନନ୍ଦକିଶୋରଙ୍କ କୌଣସି ସୁରାଗ। ଅଜଗର ଗିଳିବା ସନ୍ଦେହ ମିଛ ବୋଲି ବନ ବିଭାଗ, ପୋଲିସ ଓ ବିଶେଷଜ୍ଞ କହିବା ପରେ ନନ୍ଦକିଶୋରଙ୍କ ନିଖୋଜ ଆହୁରି ରହସ୍ୟମୟ ହୋଇଛି। ଆଉ ଏହାରି ଭିତରେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ନନ୍ଦକିଶୋର ନିଖୋଜ ହେବା ଦିନ ସେହି ଜଙ୍ଗଲ ଭିତରେ ଯାଉଥିବା ଜଣେ ବ୍ୟକ୍ତି ଶୁଣିଥିଲେ ଏକ ଅଜବ ସ୍ୱର, ଯାହା ନନ୍ଦ ମଉସାଙ୍କର ହୋଇଥାଇପାରେ ବୋଲି ସନ୍ଦେହ ଘନୀଭୂତ ହେଉଛି। ବାଙ୍କି ଡମ୍ପଡ଼ା ଅଭୟାରଣ୍ୟରେ ନନ୍ଦ ମଉସା ଅଜଗର ଚର୍ଚ୍ଚାରେ ଏବେ ବି ପଡୁନି ପୂର୍ଣ୍ଣଚ୍ଛେଦ। ଦିନକୁ ଦିନ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ରୋମାଞ୍ଚକର ତଥ୍ୟ। ଯେଉଁଦିନ ନନ୍ଦ ମଉସା ନିଖୋଜ ହୋଇଥିଲେ ଆଉ ଯେଉଁଠି ତାଙ୍କ ଗାଡ଼ି ଓ ପୋଷାକ ମିଳିଥିଲା ବୋଲି କୁହାଯାଉଛି, ସେହିଦିନ ସେଇଠି ଜଣେ ବ୍ୟକ୍ତି ଶୁଣିଥିଲେ ଅଜବ ଶବ୍ଦ। ସେ ବ୍ୟକ୍ତିଙ୍କୁ ଭେଟିଥିଲା ଆମ ନ୍ୟୁଜ୍ 18 ଟିମ୍। ସେ ହେଲେ ପିଠାଖିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ୍ତ ମୋହନ ବେହେରା। ପ୍ରଧାନ ଶିକ୍ଷକ କହିଛନ୍ତି, ଅଗଷ୍ଟ 28 ତାରିଖରେ ଜାରିଆ ଶବର ସାହି ଫରେଷ୍ଟ ଗେଟ୍ ଦେଇ ସେ ସ୍କୁଲକୁ ଯାଇ ସନ୍ଧ୍ୟାରେ ଫେରୁଥିଲେ। ସୁନସାନ ଜଙ୍ଗଲରେ ଶୁଣିବାକୁ ପାଇଲେ କାହାର ଆକୁଳ ଚିତ୍କାର। କେହି ଜଣେ କହୁଥିଲେ, କିଏ ଯାଉଛ, କିଏ ଯାଉଛ। ଜଙ୍ଗଲ ଭିତରେ ଏହା ଭୂତ ପ୍ରେତର ସ୍ୱର ହୋଇଥିବା ଆଶଙ୍କାରେ ସେ ଭୟରେ ପଳାଇ ଆସିଥିବା ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି।
28 ତାରିଖ ଦିନ 5:30 ବେଳେ ମୁଁ ଫେରୁଥିଲି। ଫେରିଲା ସମୟରେ ସେ ପାହାଡ଼ ଉପରେ ତଳକୁ ମୁଁ ଗଡ଼ି ଆସିଛି। ପଛରୁ ଡାକ ଶୁଣିଲି, କିଏ ଯାଉଛ, କିଏ ଯାଉଛ। ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା, ଅନ୍ଧାର, ଭୟରେ ମୁଁ ପଳେଇ ଆସିଲି। ଆସି ପରିବାରରେ କହିଲି, ମିସେସ୍କୁ କହିଲି ଯେ କିଏ ଗୋଟେ ମୋତେ ଡାକୁଥିଲା।
ବଡ଼ କଥା ହେଲା, ଯେଉଁଦିନ ଜଙ୍ଗଲରେ କାହାର ଡାକ ଶୁଣିଥିଲେ ପ୍ରଧାନ ଶିକ୍ଷକ, ତା ପରଦିନ ଜାଣିବାକୁ ପାଇଥିଲେ ସେଠାରୁ ମିଳିଥିଲା ନନ୍ଦ ମଉସାଙ୍କ ଗାଡ଼ି ଓ ଲୁଗା। ନନ୍ଦ ମଉସାଙ୍କ ନିଖୋଜ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ପ୍ରଧାନ ଶିକ୍ଷକଙ୍କ କଥା ସହ ତାର କୌଣସି ସମ୍ପର୍କ ରହିଥାଇପାରେ କି? ଯଦି ଜଙ୍ଗଲ ଭିତରେ ନନ୍ଦ ମଉସା ଦୁର୍ଘଟଣାର ଶିକାର ହୋଇଥାନ୍ତି, ତେବେ ବିକଳରେ ରକ୍ଷା ପାଇଁ କାହାକୁ ଡାକୁଥିଲେ କି, ନା ଅଜଗରେ ହାବୁଡ଼ରେ ପଡ଼ି ଉଦ୍ଧାର ପାଇଁ ଚିତ୍କାର କରୁଥିଲେ କି? ପ୍ରଧାନ ଶିକ୍ଷକଙ୍କ କଥା ପରେ ଏସବୁ ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ନନ୍ଦ ମଉସା ନିଖୋଜ ହେବା ପରେ ପରେ ଜାରିଆ ଶବର ସାହିରୁ ଅଭୟାରଣ୍ୟରେ ପ୍ରବେଶ ପାଇଁ ଥିବା ଗେଟ୍ରେ ତାଲା ପକାଇ ଦିଆଯାଇଛି। ଗେଟ୍ ପାଖରେ ଖୋଳାଯାଇଛି ଟ୍ରେଞ୍ଚ।
ଏ ହେଉଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟକୁ ଯିବାର ଆଉ ଏକ ଏଣ୍ଟ୍ରି ପଏଣ୍ଟ। ବର୍ତ୍ତମାନ ଲକ୍ ପଡ଼ିଛି, କିନ୍ତୁ କୌଣସି ଫରେଷ୍ଟ ଗାର୍ଡ ଏଠି ନିୟୋଜିତ ହୋଇନାହାନ୍ତି। ନନ୍ଦ ମଉସା ଏଇ ବାଟ ଦେଇକରି ପ୍ରତ୍ୟେକ ଦିନ ଯାତାୟାତ କରୁଥିଲେ।
ନନ୍ଦ କିଶୋରଙ୍କ ଗାଁ ଥୋରିଆ ପାଟଣା ସାହି ଲୋକେ କହିଛନ୍ତି, ପୋଲିସ ଓ ବନ ବିଭାଗ ନିଜ ନିଜ ଦୋଷ ଲୁଚାଇବାକୁ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି। ତେଣୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଉ।
କାହା ଉପରେ ଭରସା କରିବୁ? ପୋଲିସ ତ ଯେଉଁ ତଦନ୍ତ କରୁଛି, ତଦନ୍ତର ଶିଥିଳତା ନେଇକି ଆମେ କିଛି କହିପାରୁନୁ। ତାପରେ ଯେଉଁ ଜାଗାରେ କେସ୍ଟା ଘଟିଛି ବନ ବିଭାଗ ଏରିଆ ଭିତରେ, ସେଥିପାଇଁ ବନ ବିଭାଗର କୌଣସି ଅଧିକାରୀ ଆସିକି କୌଣସି ପ୍ରକାର ଚେଷ୍ଟା କରୁନାହାନ୍ତି କି କିଛି ଆମକୁ ସଲ୍ୟୁସନ୍ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ଆମେ ପ୍ରଶାସନ, ଆପଣଙ୍କ ମିଡ଼ିଆ ଥ୍ରୁରେ ପ୍ରଶାସନ ଆଉ କ୍ରାଇମବ୍ରାଞ୍ଚ ଉପରେ ଭରସା କରୁଛୁ।
ଆଉ ବର୍ତ୍ତମାନ ଆ ଦେହରେ ଗୋଟେ ସନ୍ଦେହ ଉପୁଛି ବନ ବିଭାଗର ଶିଥିଳତା, ପୋଲିସ ଅଧିକାରୀମାନଙ୍କର ଶିଥିଳତା। ଆ ଉପରେ କୌଣସି ଇଏ ମାନେ ସେମିତି ମାନେ ଟ୍ରେସ୍ ଦେଇକି ଏମାନେ କିଛି କରୁନାହାନ୍ତି। ଫରେଷ୍ଟ ବିଭାଗକୁ ଘୋଡ଼େଇବା ପାଇଁ ଏସବୁ ଜିନିଷକୁ କାହିଁକି ସନ୍ଦେହ ଜାତ ହେଉଛି, ଏସବୁ ଜିନିଷକୁ ଚପେଇ ଦିଆଯିବା ପାଇଁ ଏସବୁ ଜିନିଷ ଚାଲିଛି।
ପ୍ରଶ୍ନ ଉଠୁଛି, ଡମପଡ଼ା ଚନ୍ଦକା ଅଭୟାରଣ୍ୟ ଭିତରେ ଥିବା ବେଙ୍ଗପାଣି ଘାଟି ଯଦି ନିଷିଦ୍ଧାଞ୍ଚଳ, ତେବେ ସେ ବାଟ ଦେଇ ନନ୍ଦକିଶୋର କେମିତି ଘାଟି ଉପରକୁ ଗଲେ? ଆଉ ସେଠାରୁ ତାଙ୍କ ଗାଡ଼ି ଓ ଚପଲ କେଉଁ ପରିସ୍ଥିତିରେ ପାଇଲା ପୋଲିସ? କଟକ ଜିଲ୍ଲା ବାଙ୍କି ଡମପଡ଼ା ଅଭୟାରଣ୍ୟ ଅଞ୍ଚଳରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।